ଆଜି ଆମର ଏଠି ପୋଲିଂ ପାର୍ଟି ଡିସ୍ପର୍ସାଲ ହେଉଛି ଏବଂ ଆମର ଯେଉଁ 319ଟା ବୁଥ୍ ଅଛି, ତାର ଭିତରେ NAC ଏରିଆର 13ଟା ବୁଥ୍ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଆମେ ଆଜି ଏଠି ଡିସ୍ପର୍ସାଲ କରିଦେଉଛୁ। ସେମାନେ ତାଙ୍କ ପୋଲିଂ ପାର୍ଟି ଏବଂ ସବୁ ମେଟେରିଆଲ ଧରିକି ଯାଉଛନ୍ତି ଏବଂ ନିଜ ନିଜ ବୁଥରେ ଆଜି ସେମାନେ ପହଞ୍ଚିଯିବେ। ଆରାଉଣ୍ଡ 46 ପାର୍ଟିଜ୍ ଏମିତି ଅଛନ୍ତି ଯେଉଁମାନେ ଟ୍ରାନଜିଟ୍ ବୁଥରେ ରହିବେ, because ସେମାନେ ନକ୍ସଲ ଏରିଆକୁ ଯାଉଛନ୍ତି। ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଏରିଆର ସେନ୍ସିଟିଭିଟି ଦେଖିକି, କେତେ କ୍ରିଟିକାଲ ଅଛି ସେଟା ଦେଖିକି ବ୍ୟାପକ ମାତ୍ରାରେ ପୁଲିସ ମଧ୍ୟ ମୁତୟନ କରାହେଇଛି।
କେତେ ପୋଲିଂ ପାର୍ଟି ରହିଛନ୍ତି, କେତେ ବୁଥ୍ ରହିଛି?
319 booths, ତ 319 booths by 319 polling parties। କିଛି ରିଜର୍ଭ ପୋଲିଂ ପାର୍ଟି ମଧ୍ୟ ଆମ ପାଖରେ ଅଛି ଏବଂ ଗୋଟେ ପୋଲିଂ ପାର୍ଟିରେ ଚାରି ଜଣ ଲୋକ ରହୁଛନ୍ତି, presiding officer, polling officer 1, 2 and 3। In addition to that ତାଙ୍କ ସାଙ୍ଗେ ପୁଲିସର ଏସ୍କର୍ଟ ବି ରହୁଛି। 79 କ୍ରିଟିକାଲ ବୁଥ୍ସ ଆମେ ଆଇଡେଣ୍ଟିଫାଇ କରିଥିଲା, ବଟ୍ ଏବେ ଡିପେଣ୍ଡିଂ ଅନ୍ the situation ସେଟା ଆହୁରି ନମ୍ବର ବଢ଼ିପାରେ, ଡିପେଣ୍ଡିଂ ଅନ୍ କି ପଲିଟିକାଲି କେମିତି ଅନଫୋଲ୍ଡ ହେବ, କେଉଁ ଜାଗାରେ ଆମେ ଭାବୁଛୁ କି ଭାଇଲେନ୍ସ ହେଇପାରେ କି କିଛି ଅସୁବିଧା ହେଇପାରେ। ତ ଆକର୍ଡିଂଲି ସବୁ କ୍ରିଟିକାଲ ବୁଥ୍ସରେ ମାଇକ୍ରୋ ଅବଜର୍ଭର ଆମେ ଦେଇଛି। We have given 91 micro observers across 161 booths ଏବଂ ସବୁ ଜାଗାରେ webcasting, either webcasting or CCTVର ବ୍ୟବସ୍ଥା କରାହେଇଛି ଏବଂ ଯେଉଁ ପୁଲିସ ଡିପ୍ଲୟମେଣ୍ଟ ହେଇଛି ସେଟା ବି depending on the sensitivity armed police ମଧ୍ୟ ଦିଆହେଇଛି। ଛଅଟା ପିଙ୍କ ବୁଥ୍ ଅଛି ଏବଂ ପିଙ୍କ ବୁଥରେ ଆପଣ ସମସ୍ତେ ଜାଣିଛନ୍ତି ଫୁଲ୍ଲି ଲେଡିଜ୍ ଷ୍ଟାଫ୍ ରୁହେ ଏବଂ ତାଙ୍କୁ ଆମେ ଚୟନ କରିକି ତାଙ୍କୁ ଆପଏଣ୍ଟମେଣ୍ଟ ମଧ୍ୟ କରିସାରିଛି। The entire team will be ladies। ଦୁଇ ତିନିଟା ବ୍ଲକରେ ଦୁଇଟା ଦୁଇଟା ପିଙ୍କ ବୁଥ୍ କରାହେଇଛି ଏବଂ 15ଟା ମଡେଲ ବୁଥ୍ ରହିବ। ମଡେଲ ବୁଥରେ ଯେମିତି ସବୁ କିଛି ପରଫେକ୍ଟ କଣ୍ଡିସନରେ ରହିବାର କଥା, କିଛି ଏସିଓର୍ଡ ମିନିମମ୍ ଫେସିଲିଟିଜ୍ ବୁଥରେ ଥାଏ ଯେଟା ECI mandate କରିଛନ୍ତି, ଯେମିତି ର୍ୟାମ୍ପ ରହିବ, ଟଏଲେଟ୍ ରହିବ, ଡ୍ରିଙ୍କିଂ ୱାଟର ଫେସିଲିଟି ରହିବ, ସେଗୁଡ଼ିକ ସବୁ ସେ ବୁଥରେ ଅଛି। ଏବଂ ଭୋଟର୍ସ ମାନଙ୍କ ପାଇଁ ମଧ୍ୟ ଭୋଟର ଆସିଷ୍ଟାନ୍ସ ବୁଥ୍ କରାହେବ। ହ୍ୱିଲ୍ ଚେୟାର ବି ଆମେ ସବୁ ବୁଥରେ ଦେଇଛି 319 ବୁଥ୍ସରେ। ଭଲେଣ୍ଟିୟର୍ସ ମଧ୍ୟ ବୁଥ୍ସରେ ରହିବ।
ସୁରକ୍ଷା ବ୍ୟବସ୍ଥା।